ସାର୍ ଲିଖିତ ଆକାରରେ ଦେଇଦେବେ।
ଆପଣଙ୍କ କଲେକ୍ଟରଙ୍କ ପ୍ରତିନିଧି ହିସାବରେ ଅଛନ୍ତି, ଆପଣ ଆମ ଏଠି ଲିଖିତ ହିସାବରେ ଦିଅନ୍ତୁ।
ହଁ, ଲିଖିତ ଆକାରରେ ଯୋଉଟା ମୋ କଣ୍ଟ୍ରୋଲ ଅଛି ମୁଁ ଦେବି, ବାକି ଗୁଡ଼ା ମୁଁ ସାର୍ଙ୍କୁ ପଚାରିଲା ପରେ।
ଆପଣ ତ କହିଲେଣି ପୁଣି ଯାଇକି ମୁଁ ଯାଇ ପଚାରିକି ଆସିବି, ଆପଣ ଯାଇକି ପଚାରିକି ଆସନ୍ତୁ।
ହଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଆପଣଙ୍କର ଜିନିଷ ହଉଛି ଏଇଆ।
କହୁନାହାନ୍ତି ନାହିଁ, 100 ଚାଷୀ ଟ୍ୟାକ୍ସ ଦେବେ ନାହିଁ।
ନା, ଶୁଣନ୍ତୁ, ଆମର ଯୋଉଟା
ସାର୍ ଟିକେ
ନାଇଁ।
ଆପଣମାନେ ଡେଲିଗେସନ ଆସିଲେ ଆମେ ନେବା କରାଯିବ।
ମାନେ ଟିକେ ଗୋଟେ ଜିନିଷ ସାର୍, ଗୋଟେ ପଏଣ୍ଟ ଯୋଉ କହିଲେ, ଆମର ମେନ୍ ପଏଣ୍ଟ ହେଲା ମିଲର ଚେଞ୍ଜ।
ହଁ, ଆପଣ ପଏଣ୍ଟ ଗୁଡାକ ମୁଁ ମନେ ରଖିବି।
ଆପଣ ଶୁଣନ୍ତୁ, ଆପଣ ମନେ ଟିକେ ରୁହ ଟିକେ, ଆମର ମୁଖ୍ୟ ପଏଣ୍ଟ। ତାପରେ ଧାନ କେମିତି ଉଠି ଆପଣ କହିଲେ ଯେ କାଲି ଧାନ ଟେଷ୍ଟ କରିବା ପଠେଇବେ। ଆଉ ରହିଲା କ'ଣ ଆମର କାଲି ସାର୍ ଯିବେ, କେତେ କ'ଣ କରିବେ, ଧାନ କ'ଣ ହେଇଛି,
ତେଣୁ ଆପଣଙ୍କର ମିଲର ପାର୍ଟଟାକୁ ମୁଁ ସାର୍ଙ୍କୁ ବୁଝିକି ଆପଣଙ୍କୁ
ଯୋଉ ଟୋକନ ଲାଭ ହେବେ ସେଥିପାଇଁ ଆପଣ
ବସିକି ଲେଖାପଢା କରିବା। ମୁଁ ତ ଏଇ କଥା କହୁଛି।
ଶୁଣନ୍ତୁ, ଲେଖାପଢା ପାର୍ଟଟା କଥା ଅଛି, ମୁଁ ଯୋଉ ପାର୍ଟଟା ବୁଝିବାର କଥା ବୁଝିକି ଆପଣଙ୍କୁ କହିଦେବି କାଲି।
ଯୋଉ ଏଠି ଜଗନ୍ନାଥ ପ୍ରସାଦ, ଖଣ୍ଡପଡ଼ା ବ୍ଲକର ଜଗନ୍ନାଥ ପ୍ରସାଦର ଚାଷୀ ଆସିଛନ୍ତି। ଗଭର୍ଣ୍ଣମେଣ୍ଟ ଗାଇଡଲାଇନରେ ଏଫିକ୍ୟୁ ଧାନର ମାନଟା ଯେମିତି ରହିବା କଥା ତାଠୁ ଅଧିକ ଉନ୍ନତ ମାନର ଅଛି ନା ନାହିଁ? ତାପରେ ବି ମଧ୍ୟ ମିଲର ହୁଅନ୍ତୁ କି ସେକ୍ରେଟାରୀ ହୁଅନ୍ତୁ କି ରାଜନୀତିଆ ଦଳ ହୁଅନ୍ତୁ, ସେ ଧାନଟା ନ ଦେଖିକି ତାପରେ କହିବେ ଏତିକି କାଟ ଦେଲେ ଉଠେଇବେ। କାଲି ଭାପୁର ବ୍ଲକର ଚାଷୀ ଆସିଥିଲେ, କଲେକ୍ଟର ସାର୍ କହିଲେ ଯେ ମୁଁ 7 ଦିନ ଭିତରେ ମିଲର ଚେଞ୍ଜ କରିବି। ଚାଷୀ ଭାଇମାନେ ଯୋଉ ଅଛନ୍ତି, ଯୋଉମାନଙ୍କର 23 ତାରିଖ ଟୋକନ ଆସିଲେଣି, କଲେକ୍ଟର ସାର୍ ମଧ୍ୟ କହିଦେଲେ ଯେ ଟୋକନ ଅବଧି ମାସେ ରହୁଛି, କଟିବାର ନାହିଁ। ଯୋଉ ଚାଷୀ ଭାଇଟି କିଏ କୋଟିପତି ନୁହନ୍ତି, ସେ ଧାନଟି ବିକିଲେ ତା ଝିଅ ବାହା ଦବ। କିଛି ଚାଷୀ ଅଛନ୍ତି କହିଲେ ଆଜ୍ଞା ମୋ ଝିଅ ବାହାଘର ଫିକ୍ସ ହେଇଯାଇଛି, ମୋର ଆଶା ଥିଲା ମୋ ଝିଅ ବାହାଘରଟି ଯୋଉ ଧାନ ବିକିଲେ ମୋ ଝିଅ ବାହାଘର କରିବି। ଆଜ୍ଞା ଆପଣ କଥା ଦିଅନ୍ତୁ, ସେ ତା ଝିଅ ବାହାଘରଟା ଯେପର୍ଯ୍ୟନ୍ତ ନୂଆ କଲେ ଯୋଉ ମିଲର ନ ଆସନ୍ତି ତା ସେପର୍ଯ୍ୟନ୍ତ ତା ଝିଅ ବାହାଘରଟା ଭାଙ୍ଗିଦବ ନା କଣ କରିବ? ସେ ତା ଧାନ ବିକି ପାରିଲାନି, କୋଉଠୁ ପଇସା ଆଣିବ? ବାଧ୍ୟ ହେଇକିରି ତା ଝିଅ ବାହାଘରଟା ଭାଙ୍ଗିବ ନା କଣ କରିବ କୁହନ୍ତୁ? ସେପଟେ ସେକ୍ରେଟାରୀ କହୁଛି 7 କିଲୋ କାଟ ନଦେଲେ ଧାନ ମୁଁ ଉଠେଇବି ନାହିଁ।
7 କିଲୋ ପରେ 2 କିଲୋ ଆହୁରି ବସ୍ତା ପାଇଁ ଆହୁରି 2 କିଲୋ,
7 କିଲୋ ଧାନ ପାଇଁକା ବସ୍ତା ପାଇଁକା 2 କିଲୋ, 9 କିଲୋ ଧାନ ନ କାଟିଲେ ମୁଁ ଉଠେଇବି ନାହିଁ।
9 କିଲୋ ଧାନ କାଟିବ।
ଆପଣ କୁହନ୍ତୁ।
ଶୁଣନ୍ତୁ, ଆପଣଙ୍କର ଯୋଉଟା ଭାପୁର କେସ୍ କହିଲେ, ସେଟା ତ ଜଣଙ୍କର କଥା ନୁହଁ ଯେ ଜଣଙ୍କର ପୁରା ବ୍ଲକ କଥା।
ପୁରା ବ୍ଲକ କଥା।
ଜିଲ୍ଲା କଥା ବି, ଜିଲ୍ଲା ନା, ଶୁଣନ୍ତୁ, ଆପଣ ଭାପୁର କଥାକୁ ଆଗ ଆସିବେ। ଜଣଙ୍କ କଥାରେ ଜଣଙ୍କର ଝିଅ ବାହାଘର ହଉଛି, ଆଉ କାହାର କଣ ଅଲଗା କାମ ଅଛି। ଏମିତି ନୁହଁ ଯେ ଆମେ ଗୋଟାକରେ ସବୁ ସମାଧାନ କରିଦେଇପାରିବା। ତେଣୁ କଲେକ୍ଟର ଯଦି କହିଛନ୍ତି ମିଲର ଚେଞ୍ଜ କରିବେ, ସେ ଦିଗରେ ପଦକ୍ଷେପ ନେବେ। ତେଣୁ ଜଣେ ଜଣଙ୍କୁ ନିଶ୍ଚିତରେ ଅସୁବିଧା ହବ। ତେଣୁ ସେଇଟା ଭାପୁର କଥା ରହିଲା। ଆଜି ଆପଣମାନେ ଆସିଛନ୍ତି ଖଣ୍ଡପଡ଼ାରୁ।
ଆଜ୍ଞା
ଖଣ୍ଡପଡ଼ାରୁ ଯୋଉ ଆପଣଙ୍କର କହୁଛନ୍ତି ଯେ ଆପଣଙ୍କର ମାନ ଉନ୍ନତ ଥିବା ସତ୍ତ୍ୱେ ସେ ନଉନାହାନ୍ତି, ସେଟାକୁ ଆମେ ଦେଖୁଛୁ। ତାକୁ ଆମେ ତାକୁ ପଠେଇବୁ, ସିଏସକୁ ପଠେଇବୁ, ସେ ଦେଖିବେ ମାନଟା।
ନାଇଁ ଆଜ୍ଞା, ଆମେ ଧାନ ଆଣିକି ଆସିଛୁ।
ସାର୍, ଇଏ ଜିଲ୍ଲା ସମସ୍ୟା। କାଲି ଯେ ଖଣ୍ଡପଡ଼ା ଭାପୁର ନୁହଁ।
ନା, ଶୁଣନ୍ତୁ, ଧାନ ଏଠି ଦେଖି ହବନି।
କୌଣସି ପ୍ରକାର ମରୁଡ଼ି ନାହିଁ, କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ, ତଥାପି କାହିଁ ମିଲର ମାନେ ଏତେ ଜିଦି ହଉଛନ୍ତି ସାର୍?
ତାପରେ ସାର୍ ଯୋଉ ଏଫିକ୍ୟୁ ମାନର ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଗାଇଡଲାଇନ ଦେଇଛି, ଧୂଳି ମାଟି ଗୋଡି ପଥର ସେସବୁ ଅଛି କି ନାହିଁ?
ନାଇଁ, ଏ ବର୍ଷ ସାର୍ ନାହିଁ।
ଆଉ ଯୋଉ କାଠି କୁଟା ଯୋଉ ଯାହା ବି ଖଣ୍ଡି କୁଟା ହଉ କି ସେଟା ଅଛି ଧାନରେ ଅଛି?
ନା, ସବୁ ଅଛି, ସବୁ ଅଛି, ସବୁ ଅଛି, ଅଛି। ନାଇଁ, ଧାନରେ ନୁହଁ, ନିୟମରେ ଅଛି।
ନିୟମରେ ଅଛି, ଧାନରେ ନାହିଁ।
ହଁ
ତାପରେ ମୋ ଧାନଟା ନ ଦେଖିକି ମିଲର ଆସିବା ସୋସାଇଟି ସେକ୍ରେଟାରୀ ସହିତ ଏଗ୍ରିମେଣ୍ଟ କରିଦବ।
ନା, ସେଇଟା ସେଇ ଘଟଣା ତ ଆମେ ଆଡ୍ରେସ୍ କରୁଛେ ନା, ଆଗ ଧାନ ଦେଖିଲା ପରେ ଆମେ କାମ କରିବା।
ସାର୍, ନାଇଁ ସାର୍, ଯୋଉ ଚାଷୀ 10 କିଲୋ ଗତ ଥର ସହିଲା, ଏଥର କାହିଁ ସାର୍ 7 କିଲୋ ସେ ଚାଷୀ ମନ ପ୍ରସ୍ତୁତ
ଶୁଣନ୍ତୁ, ସେ ତାର ଉତ୍ତର ଆମେ କାଲି ପାଇଯିବା।
ଗୋଟେ କଥା ହେଲା
ଆଜ୍ଞା
ଆଜ୍ଞା
ତା ଉପରେ ବର୍ତ୍ତମାନ ନାହିଁ,
ସାର୍।
ସାର୍,
ଆମ ଉପରେ ଅଛି।
ଆଉ ସାର୍ ସେଇ କଥା ବି ତାଙ୍କୁ ପଚାରିବେ, ତମେ ନଉଥିଲ ଆଗରୁ କେମିତି 3 କିଲୋ 3.5 କିଲୋ?
ଗୋଟେ ମିନିଟ୍, ଗୋଟେ କଥା ହେଲା ନୟାଗଡ଼ ଜିଲ୍ଲାରେ
ମ୍ୟାଡ଼ାମ ଟିକେ ରୁହ, ପ୍ରସନ୍ନ ଟିକେ ରୁହ। ସାର୍ ଆପଣ ଟେଷ୍ଟ କରୁଛନ୍ତି, ଟିକେ ଆସନ୍ତୁ।
ମୋର ଯେତିକି ମୁଁ ଖବର ତାର ଆମର ଯଦି ଧୂଳି ଗୋଡ଼ି ନାହିଁ, ଜିରୋ ଦେଖେଇଲା, ତା ମାନେ କ'ଣ ଏଇଥିରେ 0.1% ବଢିଗଲା ବୋଲି ଆମେ କ'ଣ କେଜିଟେ ବାଲି ମିଶେଇକି ଦେବୁ କି?
ନା, ଶୁଣନ୍ତୁ, ସେଟା ତାଙ୍କର ଯାହା ଇନଷ୍ଟ୍ରକ୍ସନ ସେ ଉପରେ ସେମାନେ କରିବେ, ହେଲା।
ନା, ସେଇ ଇନଷ୍ଟ୍ରକ୍ସନକୁ ଧରିଲେ ନାଇଁ ସାର୍, ଶୁଣନ୍ତୁ ଗୋଟେ ମିନିଟ୍।
ମୁଁ ବି ତା ଦେହରେ ଏତେଟା ସିଓର ନୁହଁ।
ଯଦି 0.1% ହେଲା, ଆମର କୁଇଣ୍ଟାଲ ଲେଖେ ମାନେ 100 ଗ୍ରାମ ଧାନ କଟିବ। ଆପଣ ସେଇ ଚାଷୀର 100 ଗ୍ରାମ ଧାନ କାଟିକି ତାର ଧାନ ଉଠେଇ ଦିଅନ୍ତୁ।
ନାଇଁ,
ସମସ୍ତଙ୍କର 7 କିଲୋରୁ ଧାନ ନ କାଟିଲେ ଆମେ ନବୁ ନାହିଁ। ଏଇଭଳିଆ ଯୋଉ କରିକି ଲୋକଙ୍କୁ ହଇରାଣ ହରକତ କରାଯାଉଛି, ଏଇ ଭାଇମାନଙ୍କର ସେଇ କଥା।
ଆଉ ଗୋଟେ ଟିକେ ଆଜ୍ଞା, ମିଲର କଣ ଟିକେ ମ୍ୟାଡ଼ାମ ରୁହନ୍ତୁ।
ଆଉ ଗୋଟେ ହେଲା ସାର୍,
ମିଲର ଆମେ ତ ଡାକିଲୁ, ମିଲର କୁହନ୍ତୁ ତମେ ଯାଇ କାହା ଆଗରେ ଗୁହାରି କରିବ?
ସେ ସ୍ପଷ୍ଟ କହୁଛି, ସେ କହୁଛି ନାଇଁ, ଆପଣ ସେଟା ଆସୋସିଏସନ
ଆମର ଆମେ ତାଙ୍କୁ ତ ଘଇତା କରିକି ରଖିଛୁ।
ସେ ମିଲର ପାର୍ଟ ଆମକୁ ଛାଡ଼ନ୍ତୁ,
ଫାଇନାଲ କରିଦେଇଛନ୍ତି।
ହଁ,
ସେ ମିଲର କଣ କହୁଛି
ଆଜ୍ଞା ସାର୍, ଗୋଟେ କଥା ହଉଛି, ଆଉ ସାର୍, ଆଉ ଗୋଟେ କଥା ହେଲା, ଯଦି ଧାନଟାର ବାଲି ଗୋଡି ମାଟି ବାହାରିଲାନି, ବାଲି ଗୋଡି ମାଟି 0 ପଏଣ୍ଟ ଦେଖାଇଲା,
ଆପଣ କେତେ ଦିନ ଅପେକ୍ଷା କରିବ ଚାଷୀ କହୁନାହାନ୍ତି ଆପଣ?
ମିଲର ଚେଞ୍ଜ ହବ
200 ଯଦି ଗୋଟେ କିଲୋ ଅଧିକା ହେଇଗଲା, ତାହେଲେ ସେଇଟା କଣ
ଆଉ ଗୋଟେ ଥରେ ଟିକେ ମ୍ୟାଡ଼ାମ ଟିକେ ରୁହନ୍ତୁ, ମ୍ୟାଡ଼ାମ ଟିକେ ବନ୍ଦ, ମ୍ୟାଡ଼ାମ ଟିକେ ରୁହନ୍ତୁ। ଆପଣ ଯାହା କରନ୍ତି ଯିବେ ଖାଲି, କିନ୍ତୁ ଏ ମିଲର ଆମ ଠିକି ଯିବ।
ସେ ମିଲର ଚେଞ୍ଜ କରନ୍ତୁ। ଏଟା ଫାଷ୍ଟ ପଏଣ୍ଟ ରଖନ୍ତୁ। ଆମର ଦରକାର ନାହିଁ, ଆମର ନେକ୍ସଟ ମିଲର ପାଆନ୍ତୁ।
ଆଗରୁ ବାର ବାର କୁହାହେଇଛି ମିଲର ଚେଞ୍ଜ କରନ୍ତୁ।
ନା, ଧାନ ଲୋକେ ଶୁଣ, ଚାଷୀ ବରଂ ସବୁ ଯାକ ଧାନ ମାଗଣା ଦେଇଦେବେ, କିନ୍ତୁ ସେ ମିଲର ଯିବ
ଆମେ ସାର୍ ଫୋପାଡ଼ି ଦେବୁ ସିନା ପୋଖରୀରେ ନେଇକି ଧାନ ନାଇଁ ଦେବୁନୁ,
ମିଲର କଥା
ଆମେ କମ୍ପ୍ରମାଇଜ କରିବୁନୁ। ହଁ, ସିଏ ତା ଇଚ୍ଛାରେ କହିବ ଗୋଟେ, ସିଏ ସାର୍
ନା, ଟୋଟାଲି ନାହିଁ। ଶୁଣନ୍ତୁ, ଚାଷୀ ବସ୍ତାକେ ବସ୍ତେ ମାଗଣା ଦେବେ, କିନ୍ତୁ ସେ ମିଲର ଯିବ।
ମାଗଣା ଦେବେ, ମିଲରକୁ ଆମେ ଚେଞ୍ଜ କରିବୁ। ମିଲର ଚେଞ୍ଜ କରନ୍ତୁ।
ହଁ, ସେ ଜିନିଷ ସେ ଚାଷୀ ସେଠିକି ମିଲର ଯଦି ଆମ ସହିତ
ହଁ, ଆଜ୍ଞା, ଦ୍ୱିତୀୟ ମିଲର ଅଛି, ଦ୍ୱିତୀୟ ମିଲର କରନ୍ତୁ। ଦ୍ୱିତୀୟ ମିଲର ଅଛି, ସେ ମିଲରକୁ ଆମେ ଚେଞ୍ଜ କରନ୍ତୁ।
ଆରେ ତାଙ୍କ ମିଲର କିଣିବୁନି, ଧାନ ସୋସାଇଟି କିଣିବ।
କଥା ବୁଝିପାରୁନାହାନ୍ତି।
ତାର ଗୋଟେ ଭାଷା ପାଇବେ ସାର୍। ସିଏ ହଉଛି ଘଇତା, ଲାଭ କଣ?
ଆମେ ତାକୁ ଦବାନି, ତାକୁ
ଆରେ ଭାଇ, ସିଏ ଘଇତା ହଉଛି ଆମର ଦୁଃଖ ହଉଛି ସେଇଆ, ଅମଲାତନ୍ତ୍ର ଚୁପ୍, ସେ ମିଲର ଆମର ଘଇତା ହଉଛି
ଦବା ନାହିଁ।
ଚେଞ୍ଜ କରନ୍ତୁ ଆମର।
ଦୁଃଖଟା।
ସାର୍ ମତେ ପଠେଇଲେ ଆପଣଙ୍କ ସାଙ୍ଗେ ଆଲୋଚନା କରିବାକୁ।
ମ୍ୟାଡ଼ାମ, ଠିକ ଅଛି ମ୍ୟାଡ଼ାମ।
ମୋ ପ୍ରତିନିଧି ଯେତେବେଳେ ଆସିଛି, ତେଣୁ ଆପଣ ଯାହା କହିବେ ସେଟା ମୁଁ କହିପାରିବି।
ସାର୍ ଶୁଣନ୍ତୁ, ଆମର ବର୍ତ୍ତମାନ ଚାରିଟା ପଏଣ୍ଟ ରହିଲା। ଏ ଶୁଣନ୍ତୁ, ଚାରିଟା ପଏଣ୍ଟ ହେଲା।
ସେ ବିଷୟରେ ମୁଁ କହିବି।
ପ୍ରଥମରେ ମିଲର ଆପଣ ଚେଞ୍ଜ କରିବେ ସାର୍, ଏକ। ଦ୍ୱିତୀୟ ପଏଣ୍ଟ ହେଲା, ଯଦି କୌଣସି ଚାଷୀର ଟୋକନ ଲାପ୍ସ ହେଲା ସେଥିରେ।